ନମସ୍କାର। ଏଇ ଯେଉଁ ଭିଡିଓଟି ଆପଣ ଦେଖିଲେ, ଏହା ଆଜି ଓଡ଼ିଶା ରିପୋର୍ଟର ଦ୍ୱାରା ପ୍ରସାରିତ ହୋଇଥିଲା। ଏଇ ଯେଉଁ ଛାତି ଥରାଇ ଦେବା ଭଳି, ମଞ୍ଜ ଥରାଇ ଦେବା ଭଳି ଯେଉଁ ଘଟଣାଟି ଘଟିଛି, ତାହା ଘଟିଛି କଟକ ଜିଲ୍ଲାର ବାଙ୍କି ସହରରେ। ଭରତ ଭୋଇ ନାମକ ଜଣେ ବ୍ୟକ୍ତି, ତାଙ୍କର ମା ଶାରୀରିକ ଅସୁସ୍ଥ ଥିବାରୁ ସିଏ ତାଙ୍କୁ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିଛି ଦିନର ଚିକିତ୍ସା ଉପରାନ୍ତେ ସେ କୌଣସି ଫଳାଫଳ ନ ମିଳିବାରୁ ତାଙ୍କୁ ନିଜ ଭଉଣୀ ଘରକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଭଉଣୀ ଘରେ ହିଁ ତାଙ୍କ ମାଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ମାଙ୍କୁ ନିଜ ଗାଁକୁ ନେବାକୁ ପଡିବ, ଯେଉଁ ଶବଦାହ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ରିଚୁଆଲ ଅଛି ସେଥିପାଇଁ, ସେତେବେଳେ ଏକ ଗାଡି କରିବା ପାଇଁ, ଏକ ମୋର୍ଚୁଆରୀ ଭ୍ୟାନ ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିଲା। ସରକାରୀ ହସ୍ପିଟାଲରେ ସେ ଯୋଗାଯୋଗ କଲେ, କାରଣ ଇଏ ଘଟଣାଟି ଏଭଳି ଏକ ରାଜ୍ୟରେ ଘଟିଛି ଯେଉଁଠି ରାଜ୍ୟ ସରକାର ଦାବି କରନ୍ତି ଯେ ପିଲାଟିଏ ଜନ୍ମ ହେବାଠାରୁ ଶ୍ମଶାନକୁ ଯିବା ଯାଏ ପ୍ରତିଟି ସ୍ତରରେ, ପ୍ରତିଟି କାର୍ଯ୍ୟରେ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ଅଛି। ତେଣୁ ସେ ମହାପ୍ରୟାଣ ଗାଡି ପାଇଁ ସରକାରୀ ହସ୍ପିଟାଲକୁ ଯୋଗାଯୋଗ କଲେ, କିନ୍ତୁ କୌଣସି ସେଠି ମଧ୍ୟ ଫଳ ପାଇଲେ ନାହିଁ। ତେଣୁ ବାଧ୍ୟ ହେଲେ ଟ୍ରଲିରେ ପକାଇ ନିଜ ମାଙ୍କର ଶବକୁ ନିଜ ଗାଁକୁ ନେବା ପାଇଁ। ଚିନ୍ତା କରନ୍ତୁ, ସଦ୍ୟ ମାତୃବିୟୋଗର କଷ୍ଟ ସହ୍ୟ କରିଥିବା ଜଣେ ବ୍ୟକ୍ତି ପାଇଁ ଏହା କେତେ ଦୂର ଦାରୁଣ, କେତେ ଦୂର କରୁଣ ହୋଇଥିବ। ଏବଂ ଆମେ ଓଡ଼ିଆ ଏଭଳିଆ ଘଟଣାର ପ୍ରଥମ ଥର ପାଇଁ ସାକ୍ଷୀ ବନିନାହୁଁ। 2016 ଦାନାମାଝିର କଥା ମନେ ପକାନ୍ତୁ। କଳାହାଣ୍ଡିର ଜଣେ ବ୍ୟକ୍ତି ତାର ସ୍ତ୍ରୀର ଦେହାନ୍ତ ହେବା ପରେ ସ୍ତ୍ରୀକୁ ହସ୍ପିଟାଲରୁ ନିଜ ଘରକୁ ନେବା ପାଇଁ ନା ସରକାରୀ ସ୍ତରରେ କୌଣସି ସହଯୋଗ ପାଇପାରିଲା, ନା ତା ପାଖରେ ସେ ଆର୍ଥିକ ସମ୍ବଳ ଥିଲା। ନିଜ ଛୋଟ ଝିଅକୁ ସାଙ୍ଗରେ ଧରି, ସ୍ତ୍ରୀର ଶବକୁ କାନ୍ଧରେ କାନ୍ଧେଇ 10-12 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡିଥିଲା ତାକୁ ନିଜ ଗାଁକୁ ଯିବା ପାଇଁ। ସେତେବେଳେ ଏ ଖବର ରାଜ୍ୟ ଗଣମାଧ୍ୟମ କାହିଁକି, ଜାତୀୟ ଆନ୍ତର୍ଜାତିକ ପ୍ରତିଟି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା, ବାଦ ବିବାଦ, ତର୍କ ବିତର୍କ ବହୁତ ହୋଇଥିଲା। ଏବଂ ଇଏ ଥିଲା 2016ର ଘଟଣା। 2016 ପରେ 2019 ନିର୍ବାଚନ ହେଲା ଏବଂ ଆମେ ଓଡ଼ିଆ ବୋଧହୁଏ ଚିନ୍ତା କରିଥିଲୁ ଯେ ପୁନର୍ବାର ଆମେ ଯଦି ନବୀନ ବାବୁଙ୍କୁ ଭୋଟ ଦେଉଛୁ, ତେବେ ଏ ପ୍ରକାର ଦାରୁଣ କରୁଣ ଘଟଣାର ପୁନରାବୃତ୍ତି ହେବ ନାହିଁ। ଆମେ ଦାନାମାଝି ସତ୍ତ୍ୱେ ଆମେ ତାଙ୍କ ଉପରେ ବିଶ୍ୱାସ ରଖିଥିଲୁ, ତାଙ୍କ ଉପରେ ଆମେ ଆସ୍ଥାଭାଜନ କରିଥିଲୁ। କିନ୍ତୁ 2019 ନିର୍ବାଚନ ଜିତିଲା ପରେ ପୁଣି 2024ର ନିର୍ବାଚନ ଆଗତ। 2024 ନିର୍ବାଚନ ପାଇଁ ପ୍ରଚାର ଚାଲିଛି, ପ୍ରାର୍ଥୀ ତାଲିକା ଘୋଷଣା ଚାଲିଛି, କିନ୍ତୁ ରାଜ୍ୟ ରାଜଧାନୀରୁ ଅଳ୍ପ କେତେ କିଲୋମିଟର ଦୂରରେ ଥିବା ବାଙ୍କି ସହରରେ ଜଣେ ବ୍ୟକ୍ତିକୁ ନିଜର ଆର୍ଥିକ ଅସହାୟତା ପାଇଁ ନିଜର ମାର ଶବକୁ ଟ୍ରଲିରେ ପକାଇ ନେବାକୁ ପଡୁଛି। ଚିନ୍ତା କରନ୍ତୁ, ସେ ପିଲାଟି କେତେ ଦୂର ବିବଶ ଥିବ, କେତେ ଦୂର ଅସହାୟ ଥିବ ଏବଂ ତା ମନରେ କି ପ୍ରକାର କଷ୍ଟ, କି ପ୍ରକାର ବେଦନା ଥିବ ସେତେବେଳେ। ଏବଂ ଆପଣ ଚିନ୍ତା କରନ୍ତୁ, ଏହା କେଉଁ ରାଜ୍ୟରେ ଘଟିଛି? ଇଏ ଆମ ରାଜ୍ୟରେ ଘଟିଛି, ଯେଉଁଠି ଗୋଟିଏ ଦଳ ଦୀର୍ଘ 24 ବର୍ଷ ଧରି ଏ ରାଜ୍ୟକୁ ଶାସନ କରିଆସୁଛି, ଏକ ସ୍ଥାୟୀ ସରକାର ରହିଆସିଛି। ଏଠି କେବେ ମଧ୍ୟ ତାଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ପାଇଁ ଯେଉଁ ଅଙ୍କର ଆବଶ୍ୟକତା ଅଛି, ସେ ଅଙ୍କ କେବେ ଭୁଲ ହୋଇନାହିଁ। ସେମାନେ ସବୁବେଳେ ସଂଖ୍ୟାଗରିଷ୍ଠ ରହିଆସିଛନ୍ତି। ନିକଟରେ ଏକ ସାକ୍ଷାତକାରରେ 5ଟି ଅଧ୍ୟକ୍ଷ ଇଏ ଦାବି କରିଥିଲେ ଯେ 3/4 ଆସନ ଆମେ ଏଠି ଜିତୁଛୁ, ଜିଲ୍ଲା ପରିଷଦରେ ଆମେ 90 ଭାଗ ଆସନ ଜିତିଥିଲୁ। ସେଇ ଭିକେ ପାଣ୍ଡିଆନ ମହୋଦୟ ସେ ଅନ୍ୟ ଏକ ସାକ୍ଷାତକାରରେ କହିଥିଲେ ଯେ କଳାହାଣ୍ଡି ଯାହା ଭୋକ ଏବଂ ଦାରିଦ୍ର୍ୟର ଦାରୁଣ ଚିତ୍ର ଥିଲା, ତାହାକୁ ଆମେ ବଦଳାଇ ଦେଇଛୁ। କିନ୍ତୁ ତାଙ୍କର ସମସ୍ତ ଦାବି ସତ୍ତ୍ୱେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ଆମେ ତାର ମୂକ ସାକ୍ଷୀ ବନି ଆମେ ତାକୁ କେବଳ ଦେଖୁଛୁ। ଆମେ ନା କୌଣସି ପ୍ରତିବାଦ କରୁଛୁ, ନା କୌଣସି ବିରୋଧ କରୁଛୁ। ସବୁଠୁ ବଡ କଥା ହେଲା ଯେ ଏହି ରାଜ୍ୟ ଏକ ରେଭିନ୍ୟୁ ସରପ୍ଲସ ଷ୍ଟେଟ। 5ଟି ଭଳି ଏକ ବିଭାଗର ଉପଲବ୍ଧିକୁ ପ୍ରଚାର ପ୍ରସାର କରିବା ପାଇଁ ଶତାଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତିଦିନ ଆପଣ ଟିଭି ଖୋଲନ୍ତୁ, ଆପଣ ଇଣ୍ଟରନେଟ ଖୋଲନ୍ତୁ, ଆପଣ ଦେଖିବେ 5ଟିର ବିଜ୍ଞାପନ ଆସିଛି। ଲୋକଙ୍କର ଗମନାଗମନରେ ସୁବିଧା ପାଇଁ ଲକ୍ଷ୍ମୀ ବସ୍ ଭଳି ଏକ ଯୋଜନା ଆସିଲା। ସେଥିରେ କେତେ ଦୁର୍ନୀତି ଅଛି, କଣ ଅଛି, ବିରୋଧୀ ଦଳ ଅଭିଯୋଗର ଆଲୋଚନାକୁ ଆମେ ଭିତରକୁ ନେବା ନାହିଁ। କିନ୍ତୁ ସେଇ ବସ୍ କେଉଁ ଜାଗାରୁ କେଉଁ ସମୟକୁ ଯିବ, ତାର ଯୋଉ କାର୍ଯ୍ୟନିର୍ଗଣ୍ଟ ଅଛି, ତାର ସାରଣୀ ପ୍ରକାଶ ପାଇଲା ପୃଷ୍ଠା ପୃଷ୍ଠା ଧରି ଖବରକାଗଜରେ। ଏବଂ ସେ ଖବରକାଗଜକୁ ଯେଉଁ ବିଜ୍ଞାପନ ଅର୍ଥ ଦିଆଗଲା, ସେ ଅର୍ଥ ହେଉଛି ଆମ ଓଡ଼ିଆଙ୍କର। ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମହାବିଦ୍ୟାଳୟ ପରିସରରେ, ଶିକ୍ଷାନୁଷ୍ଠାନ ଆମ ପାଇଁ ଏକ ମନ୍ଦିର, ସେଠି ଉଲଗ୍ନ ନୃତ୍ୟ ହେଲା, ସେଠି ମନୋରଞ୍ଜନ କାର୍ଯ୍ୟକ୍ରମ ହେଲା, ତା ପାଇଁ ବିରିୟାନୀ ବଣ୍ଟାଗଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ଆମ ଓଡ଼ିଆ ମୌଳିକ ଚାହିଦା ପୂରଣ ଦିଗରେ ଆମେ ଆଜି ମଧ୍ୟ ଅସହାୟ, ଆଜି ମଧ୍ୟ ବିବଶ। ମାତ୍ର 5-6 ମାସ ତଳକୁ ଗଲେ ଆପଣଙ୍କର ମନେ ଥିବ, ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ, ଯଦିଓ ଆମ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଉ କାର୍ଯ୍ୟଶୀଳ ନାହିଁ, କିନ୍ତୁ ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା। ଆମ ମୁଖ୍ୟମନ୍ତ୍ରୀଙ୍କର ତତ୍କାଳୀନ ବ୍ୟକ୍ତିଗତ ସଚିବ ହେଲିକପ୍ଟର ଧରି ଏ ରାଜ୍ୟର ଗାଁ ଗାଁ ବୁଲିଲେ, ଏ ରାଜ୍ୟର ସହର ସହର ବୁଲିଲେ। ସେଠି ବଡ ବଡ ସଭା ଆୟୋଜନ କରାହେଲା, ଲୋକଙ୍କୁ ପଇସା ଖର୍ଚ୍ଚ କରି ଗାଡିରେ ବୁହାଇ ଅଣାଗଲା। ଯେଉଁ ଅଭିଯୋଗ ଶୁଣାଣି ସେଠିକାର ସ୍ଥାନୀୟ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦ୍ଵାରା ଖୁବ ଅଳ୍ପ ଅର୍ଥ ଖର୍ଚ୍ଚ କରି କରାଯାଇ ପାରିଥାନ୍ତା, ତା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ଆମର ଯେଉଁ ଅଭାବ ଅସୁବିଧା ଅଛି, ତାହା ଯେମିତି ଥିଲା ଆଜି ମଧ୍ୟ ପୂର୍ବବତ ରହିଅଛି। ସେଥିରେ କୌଣସି ପ୍ରକାର ସୁଧାର ଆସିଲା ନାହିଁ। ଆପଣ ମନ୍ଦିର ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ସମଲେଇ ପ୍ରକଳ୍ପ ହେଉ, ହିନ୍ଦୁ ଭୋଟକୁ ଆକୃଷ୍ଟ କରିବା ପାଇଁ ଏସବୁ ପ୍ରକଳ୍ପରେ ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ଦିଆଗଲା, ଶହ ଶହ କୋଟି ଖର୍ଚ୍ଚ କରାଗଲା। କେଉଁଠୁ କାମିଆ ଜାନି ଆସିଲେ ତ ଆଉ କେଉଁଠୁ ଜୁବିନ ନଟିଆଲଙ୍କୁ ଡାକି ଗୀତ ଗାଇବାକୁ କୁହାଗଲା। କିନ୍ତୁ ଆମର ଦାନା ମାଝୀ ଏବଂ ଭରତ ଭୋଇ ଭଳି ଲୋକଙ୍କର କୌଣସି ଅବସ୍ଥାରେ ଉନ୍ନତି ଆସିଲା ନାହିଁ। ଏ ଭିଡିଓଟି ଦେଖୁଥିବା ବ୍ୟକ୍ତିଙ୍କ ଭିତରୁ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବେ, ସେମାନେ ଚିନ୍ତା କରନ୍ତୁ, ଆପଣଙ୍କର ଘର ଚଳାଇବା ପାଇଁ ଆପଣଙ୍କୁ କି ପ୍ରକାର କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି। 24 ବର୍ଷର ଏକ ସରକାରର ଦୀର୍ଘ ସ୍ଥାୟୀ ଶାସନ ପରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଏଭଳି ଆଖିଦୃଶିଆ ଉନ୍ନତି ହୋଇପାରିଛି କି? ଏ ଭିଡିଓ ଦେଖୁଥିବା ହୁଏତ ଅନେକ ଲୋକଙ୍କ ଭିତରୁ ଏଭଳି ଲୋକ ଥିବେ, ଯାହାର ବୁଢା ବାପା ମାକୁ ଖାଇବାକୁ ଦବା ପାଇଁ ପୁଅକୁ ଦାଦନ ଖଟିବାକୁ ଯାଇଛି, ପୁଅ କୌଣସି ବିଦେଶରେ ଦାଦନ ଖଟୁଛି। ଏବଂ ହୁଏତ ସେଇ ଦାଦନ ଖଟୁଥିବା ଲୋକଙ୍କ ମଧ୍ୟରୁ ଯେଉଁମାନେ ସରକାରଙ୍କର ସ୍ଥାଣୁତା, ସରକାରଙ୍କର ନିଷ୍କ୍ରିୟତା, ସରକାରଙ୍କର ଅପାରଗତା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏ ଭିଡିଓ ହୁଏତ ଦେଖୁଥିବେ। ଚିନ୍ତା କରନ୍ତୁ, ଆମେ ଏଭଳି ଏକ ମାଟିରେ ଜନ୍ମ ହୋଇଛୁ ଯାହା ସ୍ୱର୍ଣ୍ଣ ଗର୍ଭା। ଓଡ଼ିଶା ଆମ ମାଟି, ଏ ମାଟି ଆମ ମା। ଏବଂ ଏଇ ମାର ପେଟ ଚିରି ଦେଲେ ଏଠୁ କ୍ରୋମାଇଟ, ଲୁହା, ମାଙ୍ଗାନିଜ ଏଭଳି ଖଣିଜ ପଦାର୍ଥ ବାହାରେ। ଯେଉଁ ଖଣିଜ ପଦାର୍ଥ ରାଜ୍ୟ କାହିଁକି, ଆମ ଦେଶର ବିକାଶ ଦିଗରେ ମଧ୍ୟ ଏକ ପ୍ରଭୁତ୍ୱ ଅବଦାନ ରଖେ। ଆମ ପାଖରେ ବେଳାଭୂମି ଅଛି, ବନ୍ଦର ଅଛି, ଆମ ପାଖରେ ଜଙ୍ଗଲଜାତ ଦ୍ରବ୍ୟ ଅଛି। କିନ୍ତୁ ଦୁଃଖର କଥା, ଦେଶର ବିକାଶରେ ଅବଦାନ ଦେଉଥିବା ରାଜ୍ୟ ଆଜି ନିଜେ ଦାରିଦ୍ର୍ୟ ସହିତ ସଂଘର୍ଷ କରୁଛି। ଆଜି ନିଜେ ନିଜ ମାର ଶବକୁ ଟ୍ରଲିରେ ପକାଇକି ନେବାକୁ ପଡୁଛି, ସ୍ତ୍ରୀର ଶବକୁ କାନ୍ଧରେ କାନ୍ଧେଇ ନେବାକୁ ପଡୁଛି। ଇଏ ହେଉଛି ବିକାଶର ଏକ ରୁଗ୍ଣ ନଗ୍ନ ଚିତ୍ର ଓଡ଼ିଶାରେ, ଯିଏ 24 ବର୍ଷର ଧରି ଶାସନ କରି ଆସୁଥିବା ଆମର ନବୀନ ସରକାର ଆମକୁ ଉପହାର ଦେଇଛନ୍ତି, ତାଙ୍କ ପ୍ରତି ଆମେ ବିଶ୍ୱସ୍ତତା ରଖିଥିବା ହେତୁ, ତାଙ୍କ ପ୍ରତି ଆମେ ଲୟାଲ ଥିବା ହେତୁ। ସରକାରଙ୍କ ପାଖରେ ନାହିଁ ଭୁଲ, ଆମ ପାଖରେ ମଧ୍ୟ ଅଛି। କାରଣ ଆମେ ନିଜର ସ୍ୱାଭିମାନକୁ ହଜେଇ ଦେଇଛୁ। ଆମେ ନିଜର ସ୍ୱାଭିମାନକୁ, ଆମର ଅସ୍ମିତାକୁ ଆମେ ବିକ୍ରି କରିସାରିଛୁ। ଆମେ କେବେ ମଧ୍ୟ ପ୍ରଶ୍ନ ପଚାରୁନାହୁଁ। ପ୍ରତି ମାସରେ 250 କୋଟି ଟଙ୍କା ଘରୋଇ ଚିକିତ୍ସାଳୟକୁ ଦେଉଥିବାର ଦାବି କରୁଥିବା ସରକାର ଯେତେବେଳେ ଛାତିରେ ହାତ ପିଟି ଏହାକୁ ଏକ ସଫଳ ଯୋଜନା ଭାବରେ ଆମ ସାମ୍ନାରେ ଚିତ୍ରଣ କରୁଛନ୍ତି, ଆମେ ସେତେବେଳେ ପ୍ରଶ୍ନ କରିପାରୁନାହୁଁ ଯେ ମାସକୁ 250 ଟଙ୍କା ତମେ ଯଦି ପ୍ରାଇଭେଟ ହସ୍ପିଟାଲକୁ ଦଉଛ, ସେଥିରେ କାହିଁକି 24 ବର୍ଷ ଭିତରେ 30ଟି ଜିଲ୍ଲାରେ, ବିଭିନ୍ନ ବ୍ଲକରେ କାହିଁକି ତମେ ଗୋଟେ ସ୍ୱାସ୍ଥ୍ୟ ସେବା, ଉନ୍ନତ ଉତ୍ତମ ସ୍ୱାସ୍ଥ୍ୟ ସେବାର ପ୍ରାବଧାନ କରିପାରିଲ ନାହିଁ? କାହିଁକି ସେ ଫ୍ୟାସିଲିଟି କ୍ରିଏଟ କରିପାରିଲ ନାହିଁ? ତା ପାଇଁ କୌଣସି ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ପରି କୌଣସି କାର୍ଡ ଆମକୁ ଦରକାର ହୋଇନଥାନ୍ତା। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ବିପିଏଲ, ଗରିବ ପ୍ରତିଟି ଓଡିଆ ସେଠି ଏକ ଉତ୍କୃଷ୍ଟ ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଭ କରିପାରିଥାନ୍ତେ ବିନା ଅର୍ଥରେ ବା ସ୍ୱଳ୍ପ ଅର୍ଥରେ। ଆମେ ସେ ପ୍ରଶ୍ନ ପଚାରୁନୁ। ଓଲଟା ଆମେ କରୁଛୁ କଣ ନା, ଯେତେବେଳେ ନିର୍ବାଚନ ଆସୁଛି, ଆମେ ବୋତଲେ ମଦ, 500 ଟଙ୍କା ଏବଂ ଗୋଟେ ରାତିର ମଟନ ଭୋଜି ପାଇଁ ଆମର 5 ବର୍ଷର ଅଧିକାରକୁ ଆମେ କିଛି ଲୋକଙ୍କର, ଯେଉଁମାନେ ଆମକୁ ଶୋଷଣ କରି ଚାଲିଛନ୍ତି, ଯେଉଁମାନେ ଆମର ଅଧିକାରକୁ ହାତେଇ ନିଜେ ବଡ ବଡ କୋଠା ବାଡି କରୁଛନ୍ତି, ବଡ ବଡ ଗାଡିରେ ବୁଲୁଛନ୍ତି, ଯାହାଙ୍କର ପିଲା ଭଲରେ ଅଛନ୍ତି, ପିଲା ପ୍ରତିଦିନ ତାଙ୍କର ପିଲା ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି, ହୁଏତ ଆମର ମାସ ଆମ ଘର ଚଳାଇବା ପାଇଁ ମାସିକ ସମ୍ବଳ ସେତିକି ଆମ ପାଖରେ ନାହିଁ, ସେଇମାନଙ୍କୁ ଆମେ ଆମର ମତଦାନର ଯୋଉ ଅଧିକାର ଅଛି ତାକୁ ବିକି ଦଉଛୁ। ନିର୍ବାଚନ ପ୍ରାର୍ଥୀ ଘୋଷଣା ସରିଲାଣି। ଆଉ ଯେଉଁ କିଛି ଆସନର ପ୍ରାର୍ଥୀ ଘୋଷଣା ହେବାର ଅଛି, ତାହା ବୋଧହୁଏ ଆଜି ହୋଇଯିବ। ସେଇ ପ୍ରାର୍ଥୀମାନେ ଯେଉଁମାନେ ଟିକେଟ ପାଇବେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ହୁଏତ ଏଥର ପୁନର୍ବାର ଟିକେଟ ପାଇଛନ୍ତି। ଅଳ୍ପ କିଛି ନୂଆ ମୁହଁ ଦେଖିବେ। ଏପରି ବି କିଛି ମୁହଁ ଆପଣ ଦେଖିବେ, ଯାହାର ବାପା ମା ଟିକେଟ ପାଇଥିଲେ ବା ଏମଏଲଏ, ଏମପି ଥିଲେ, ତାଙ୍କ ପିଲାଙ୍କୁ ଏଥର ପୁନର୍ବାର ସେଠି ସୁଯୋଗ ଦିଆଯାଇଛି। ସେମାନେ ସେତେବେଳେ ଆସିବେ, ହାତ ଯୋଡି ଆପଣଙ୍କୁ ସେବା କରୁଥିବାର ପ୍ରହସନ କରିବେ। ଆପଣଙ୍କୁ ସେମାନେ କହିବେ ଯେ ଆମେ ଆପଣଙ୍କର ସେବା କରୁଛୁ। ସେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ଆମର ଅଭାବ ଅସୁବିଧା ପୂରଣ ଦିଗରେ, ଆମର ମୌଳିକ ଚାହିଦା ପୂରଣ ଦିଗରେ ଆପଣମାନେ କି ପଦକ୍ଷେପ ନେଇଛନ୍ତି, କି ପଦକ୍ଷେପ ନେବେ? ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବଙ୍କ ସହ ଆପଣ ଆଲୋଚନା କରନ୍ତୁ ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ କି ପ୍ରକାର ଅସୁବିଧା ଅଛି ଏବଂ ଯେତେବେଳେ ସେ ଲୋକଟି ଭୋଟ ମାଗିବାକୁ ଆସୁଛି, ନିଜର ଅସୁବିଧା ସମ୍ପର୍କରେ ତାକୁ ଅବଗତ କରନ୍ତୁ, ତାକୁ ଜଣାନ୍ତୁ। କାରଣ ଏମାନେ ଯଦିଓ ସେବକ କହୁଥିବାର ପ୍ରହସନ କରୁଛନ୍ତି, ନାଟକ କରୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏମାନେ ଆମ ଭୋଟରେ ଜିତି ଆମ ଅର୍ଥରେ ଚଳୁଥିବା ସେବକ।
ଆମେ ତାଙ୍କୁ ଆମର ସେବା କରିବା ପାଇଁ, ଆମର ଅଭାବ ଅସୁବିଧା ପୂରଣ କରିବା ପାଇଁ ଆମେ ତାଙ୍କୁ ନିର୍ବାଚିତ କରିଛୁ ବିଧାନସଭା ଏବଂ ଆମେ ତାଙ୍କୁ ସଂସଦକୁ ପଠାଇଛୁ। ତେଣୁ ତାଙ୍କୁ ପ୍ରଶ୍ନ କରନ୍ତୁ ଏବଂ ପ୍ରତିଶ୍ରୁତି ପୂରଣ ନହେଲେ ଆପଣ ପୁନର୍ବାର ତାଙ୍କୁ ଯେଉଁଠି ଦେଖିବେ, ଯେଉଁଠି ପାଇବେ, ଯେଉଁ ସଭା ସମିତିରେ ଦେଖିବେ, ସେଠି ବିରୋଧ କରନ୍ତୁ, ସେଠି ଠିଆ ହୋଇ ପ୍ରଶ୍ନ କରନ୍ତୁ। ଇଏ ଆପଣଙ୍କର ମୌଳିକ ଅଧିକାର। ଏମାନେ ଯେଉଁ କଳାଧନର ଯେଉଁ ପାହାଡ ତିଆରି କରୁଛନ୍ତି, ସେ କଳାଧନର ପାହାଡ ହେଉଛି ଆପଣଙ୍କର ଅର୍ଥରେ, ଆପଣଙ୍କର ମାର ଛାତିରୁ ଚିରା ହେଉଥିବା ଖଣି, ଖାଦାନ, ଜଙ୍ଗଲ ଜମି, ବେଳାଭୂମିର ଅର୍ଥ। ତେଣୁ ୟାର ଉତ୍ତରାଧିକାରୀ ଆମେ, ଉତ୍ତରାଧିକାରୀ ଆପଣ। ତେଣୁ ପ୍ରଶ୍ନ କରନ୍ତୁ। ଇଏ ପ୍ରଶ୍ନ କରିବା ନିହାତି ଦରକାର। ଆମେ ଜୟ ଓଡ଼ିଶାରେ କୌଣସି ଖବର ପରିବେଷଣ କରୁନା, ବିଭିନ୍ନ ଖବର ଏବଂ ପ୍ରସଙ୍ଗକୁ ନେଇ ଆମର ମତାମତ ଉପସ୍ଥାପିତ କରୁ। ମତାମତ ଆମର, ବିଚାର ସବୁବେଳେ ଆପଣଙ୍କର, ନିଷ୍ପତ୍ତି ସବୁବେଳେ ଆପଣଙ୍କର। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ଦିନ ଦେଖା ହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନବୀନ ବାବୁ, ଆମେ ତମ ଫ୍ୟାନ।